ନମସ୍କାର ଫ୍ରେଣ୍ଡସ୍, କ'ଣ ଆପଣ କେଉଁ ପଡ଼ିଶା ବିବାହିତା ଭାଉଜ କିମ୍ବା ଝିଅକୁ ମନେ ମନେ ଭଲ ପାଉଛନ୍ତି? କ'ଣ ଆପଣ ଚାହୁଁଛନ୍ତି କି ସେ ମଧ୍ୟ ଆପଣଙ୍କୁ ଭଲ ପାଉ, ଦିନ ରାତି ଆପଣଙ୍କୁ ଫୋନ୍ କରୁ, ଆପଣଙ୍କ ଇଚ୍ଛାକୁ ପୂରଣ କରୁ ବୋଲି? ଆଜି ମୁଁ ଆପଣଙ୍କୁ ବତାଇବି ଏକ ସିଦ୍ଧ ବଶୀକରଣ ଟୋଟକା, ଯାହାର ପ୍ରୟୋଗରେ ଆପଣ ଆପଣଙ୍କ ଭଲ ପାଇବାକୁ ପାଇପାରିବେ। ଯେଉଁ ସ୍ତ୍ରୀ ବା ଝିଅ ଉପରେ ଆପଣ ଏ ଟୋଟକାକୁ ପ୍ରୟୋଗ କରିବେ, ସେ ହେବ ଆପଣଙ୍କ ପ୍ରେମରେ ଦିୱାନୀ। ଦେଖନ୍ତୁ, ଏ ବିଧିଟି ଆପଣ କିପରି କରିବେ। ପ୍ରଥମେ ଆପଣ ଖଣ୍ଡେ ସାଧା କାଗଜଟି ଆଣିବେ। ଏ କାଗଜ ଉପରେ ଆମେ ଏକ ବଶୀକରଣ ଯନ୍ତ୍ର ତିଆରି କରିବା। ଦେଖନ୍ତୁ କିପରି ଆପଣ ଏ ଯନ୍ତ୍ରଟି କରିବେ। ଏ ଯନ୍ତ୍ର କରିବା ପାଇଁ ଆପଣ ଅଳ୍ପ ସିନ୍ଦୁର ନେଇ ସ୍ୱସ୍ତିକ ଚିହ୍ନଟିଏ ଆଙ୍କିବେ। ତେବେ ଦେଖନ୍ତୁ, ଏହିପରି ସ୍ୱସ୍ତିକ ଚିହ୍ନଟି ଆଙ୍କି ସାରିଲା ପରେ ଆପଣ ଏ ଚାରି ଘରେ ଅଳ୍ପ ଅଳ୍ପ ଚାଉଳ ରଖିବେ। ଦେଖନ୍ତୁ, ଏତିକି କରିସାରିଲା ପରେ ଆପଣ ଯେଉଁ ଝିଅ ବା ସ୍ତ୍ରୀକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତା ନାଁ ଆପଣ ଏଠାରେ ଲେଖିବେ। ମନେକର ସେ ଝିଅ ବା ସ୍ତ୍ରୀର ନାଁ ହେଉଛି ମିତା। ତାପରେ ଆପଣ ପ୍ଲସ୍ ଚିହ୍ନ ଦେବେ ଏବଂ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ପପୁ। ଏତିକି ଲେଖି ସାରିଲା ପରେ ବର୍ତ୍ତମାନ ଏ ଯନ୍ତ୍ରଟି ସମ୍ପୂର୍ଣ୍ଣ ତିଆରି ହୋଇଯାଇଛି। ଆପଣ ଗୋଟିଏ ମନ୍ତ୍ରର ଲଗାତାର 51 ଥର ଜପ କରିବେ। ତା ପୂର୍ବରୁ ସେ ସ୍ତ୍ରୀ ବା ଝିଅର ରୂପକୁ ନିଜ ମନରେ ଆଣିବେ। ତେବେ ଧ୍ୟାନର ସହ ମନ୍ତ୍ରଟି ଶୁଣନ୍ତୁ। ମନ୍ତ୍ରଟି ହେଉଛି ଓମ୍ ନମ ଆଦି ପୁରୁଷାୟ ଆମୁକଂ ବସଂ ଆକର୍ଷଣಂ କୁରୁ ସ୍ୱାହା। ତେବେ ଆମୁକଂ ଜାଗାରେ ଆପଣ ସେହି ଝିଅ ବା ସ୍ତ୍ରୀର ନାଁ ଉଚ୍ଚାରଣ କରିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଏହାପରେ ଆପଣ ଏହିସବୁ ଚାଉଳକୁ ଏକାଠି କରିନେବେ। ଦେଖନ୍ତୁ, ଏଇ ଚାଉଳକୁ ନେଇ ଆପଣ ସେ ସ୍ତ୍ରୀ ବା ଝିଅ ଘର ଉପରେ ସେହିଦିନ ପକାଇ ଦେଇ ଆସିବେ। ମାତ୍ର 3 ଘଣ୍ଟା ମଧ୍ୟରେ ଆପଣଙ୍କର କାର୍ଯ୍ୟ ସିଦ୍ଧ ହୋଇଯିବ। ଯେଉଁ ଝିଅ ବା ସ୍ତ୍ରୀକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି, ସେ ସମ୍ପୂର୍ଣ୍ଣ ବଶରେ ହୋଇଯିବ ଏବଂ ଆପଣ ଯାହା କହିବେ ସେ ସେଇ କଥା ହିଁ ଶୁଣିବ। ତେବେ ଏ ବିଧିକୁ ଆପଣ କେବେ କରିବେ? ଏ ବିଧିଟିକୁ ଆପଣ କେବଳ ସୋମବାର ଦିନ କରିବେ, ଦିନ 3ଟାରୁ ରାତି 8ଟା ମଧ୍ୟରେ। ଧନ୍ୟବାଦ।